Hi friends, welcome to Study Spandan. Friends, ଆଜି ଆମେ +2 second year MIL Odia one shot ଭିଡ଼ିଓରେ ଆଲୋଚନା କରିବା କବିତା ବାର୍ତ୍ତା, ଯାହାକୁ ଲେଖିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ବନ୍ଧୁଗଣ, ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ କବିତାଟିକୁ ଆଲୋଚନା କରିବା, ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନ ଦୃଷ୍ଟିରୁ କବିତାଟିକୁ ପଢ଼ିବା। ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ କବି କ'ଣ କହୁଛନ୍ତି। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। କବି କହୁଛନ୍ତି, ଶତାବ୍ଦୀର ସିଂହଦ୍ୱାରୁ ଜଣେ ଆସିଛି। ସେ କିଏ? ଜଣେ ଦୂତ ଆସିଛି। ଆଚ୍ଛା, ଦୂତ ଆସିଲା ବେଳେ କ'ଣ ଆଣିବ? ନିଶ୍ଚିତ ଗୋଟେ ବାର୍ତ୍ତା ଆଣିବ, ଗୋଟେ ଖବର ଆଣିକି ଆଇଛି। କେଉଁ ଖବର ଆଣିକି ଆସିଛି ନା ଭବିଷ୍ୟର ଜୀବନର, ଭବିଷ୍ୟତରେ ଜୀବନ କ'ଣ ହେବ, ଯେଉଁଠି ଭବିଷ୍ୟ ବା ଭବିଷ୍ୟତର ଜୀବନ ମୂର୍ତ୍ତିମାନ ରହିଛି, ଯେଉଁଠି ଭବିଷ୍ୟର ଜୀବନ ସମ୍ଭାବନା ରହିଛି, ଯେଉଁଠି ପ୍ରାଚୀର ପ୍ରାନ୍ତର ନଥିବ। ଅର୍ଥାତ୍ ପ୍ରାଚୀର ପ୍ରାନ୍ତର କ'ଣ? ଆମେ ଦେଖିଛେ, ଶତାବ୍ଦୀ ଶତାବ୍ଦୀ ଧରି ଆମ ସମାଜ ଦୁଇ ଭାଗରେ ବିଭକ୍ତ ଥିଲା, ଗୋଟେ ଥିଲା ବାଲା, ଗୋଟେ ନଥିଲା ବାଲା। ଏବଂ ଥିଲା ବାଲା ଆଉ ନଥିଲା ବାଲାଙ୍କ ଭିତରେ କ'ଣ ଥିଲା? ପ୍ରାଚୀର ପ୍ରାନ୍ତର ଥିଲା ନା ନାହିଁ? ସେମାନଙ୍କ ଭିତରେ ପ୍ରଭେଦ ଥିଲା ନା ନାହିଁ? ଜଣେ ଜଣେ ଆମେ କହୁ, ଜଣେ ଜଣେ କହୁଥିଲେ ଆମେ ହେଉଛୁ ଶାସକ, ଏମାନେ କହୁଥିଲେ ଆମେ ହେଉଛୁ ଦୁର୍ବଳ ଶ୍ରେଣୀ। ତାହେଲେ ତାଙ୍କ ଭିତରେ ପ୍ରାଚୀର ପ୍ରାନ୍ତର ଥିଲା ନା ନାହିଁ? ସେମାନେ ଯାହା କରିପାରୁଥିଲେ, ଏମାନେ ସେୟା କରିପାରୁଥିଲେ। ଏମାନେ ରାଜା ରାଜୁଡ଼ା ଜମିଦାର ଥିଲେ, ଏମାନେ ସାଧାରଣ ଖଟିଖିଆ ମଣିଷ ଥିଲେ। ତାଙ୍କ ଭିତରେ ପ୍ରାଚୀର ପ୍ରାନ୍ତର ଥିଲା। କିନ୍ତୁ ଯେଉଁ ଶତାବ୍ଦୀ ଶତାବ୍ଦୀ ଧରି ଯେଉଁ ଘଟଣାଟା ଘଟୁଥିଲା, ସେଇ ଘଟଣାଟାକୁ କାଟିବା ପାଇଁ ଗୋଟେ ଦୂତ ଆସିଛି ଖବର ନେଇ, ଗୋଟେ ବାର୍ତ୍ତା ନେଇ, ଅର୍ଥାତ୍ ଖବର, ଗୋଟେ ମେସେଜ ନେଇକି ଆସିଛି। କ'ଣ ନେଇକି ଆସିଛି ମେସେଜ? ନା ଯେଉଁ ମେସେଜରେ କ'ଣ ଅଛି ନା ଯେଉଁ ମେସେଜରେ ଯହିଁ ମୂର୍ତ୍ତିମାନ, ଯେଉଁ ମେସେଜରେ ରହିଛି ସମ୍ଭାବନା, ଭବିଷ୍ୟର ଜୀବନ, ଭବିଷ୍ୟତରେ କେଉଁ ଭଳି ଜୀବନ ହେବ ତାର ସମ୍ଭାବନା ସେଇ ମେସେଜରେ, ସେଇ ବାର୍ତ୍ତାରେ ରହିଛି। ଏବଂ ଯେଉଁଠି ପ୍ରାଚୀର ପ୍ରାନ୍ତର ନଥିବ, ଯେଉଁଠି ଦୁଇଟି ଶ୍ରେଣୀ ସମାଜରେ ନଥିବ, ଯେଉଁଠି ଥିଲା ବାଲା ନଥିଲା ବାଲା ନଥିବେ, ଯେଉଁଠି ସମସ୍ତେ ସମାନ ଥିବେ, ସେଇ ଖବର ନେଇ ଦୂତ ଆସିଛି। ତେଣୁ ଜାଗ ହେ ମାନବ ଶିଶୁ। ତେଣୁ ତ ଦୂତ ତ ଖବର ଧରି ପଳେଇ ଆସିଲାଣି, ତେଣୁ ଆମମାନଙ୍କୁ ଟିକେ ଜାଗିବାକୁ ପଡ଼ିବ, ଆମମାନଙ୍କୁ ଟିକେ ସଚେତନ ହେବାକୁ ପଡ଼ିବ, ଆମକୁ ଟିକେ ସଜାଗ ହେବାକୁ ପଡ଼ିବ ବୋଲି କବି କହିଛନ୍ତି। କାରଣ ସେଇ ସମୟ ଆଉ ନାହିଁ। ସେ ରାଜା ରାଜୁଡ଼ାଙ୍କ ଅମଳ ଗଲା, ସେ ଜମିଦାରଙ୍କ ଅମଳ ଗଲା, ସେ ସମୟ ସବୁ ଗଲା। ତେଣୁ ଆମକୁ ଟିକେ କବି କହିଛନ୍ତି, ଟିକେ ଜାଗ ହେ ମାନବ ଶିଶୁ, ତମେ ଟିକେ ଜାଗ, ଜାଗ୍ରତ ହୁଅ। ହେ ଜାଗ ନର ବ୍ରହ୍ମ, ହେ ନର ରୂପକ ବ୍ରହ୍ମ, ଅର୍ଥାତ୍ ମଣିଷ ଦେହରେ ଭଗବାନ ଅଛନ୍ତି। ତେଣୁ କବି କହିଛନ୍ତି, ହେ ନର ବ୍ରହ୍ମ, ହେ ମଣିଷ ଠାକୁର, ହେ ମାନବ ଶିଶୁ, ଜାଗ ଜାଗ ଧରି ଲୌକିକର ଜ୍ଞାନ, ଯେଉଁ ଲୌକିକ ଅର୍ଥାତ୍ ପାର୍ଥିବ ଅର୍ଥାତ୍ ସାଧାରଣ ଜ୍ଞାନ, ଯେଉଁ ଜ୍ଞାନ ମଣିଷ ପାଖରେ ରହିବା କଥା, ସେଇ ଜ୍ଞାନ ମଣିଷ ପାଖରେ ନାହିଁ ବୋଲି ସେମାନେ ଆମକୁ ଶାସନ କରୁଛନ୍ତି। ତେଣୁ ତୁମେ ଟିକେ ଜାଗ, ଲୌକିକର ଜ୍ଞାନକୁ ଧରି ତୁମେ ସବୁ ଜାଗ୍ରତ ହୁଅ। ଏବଂ ଯେତେବେଳେ ତୁମେ ସବୁ ଜାଗ୍ରତ ହେବ, ସେତେବେଳେ ଏମିତି ସମାଜ ସୃଷ୍ଟି ହେବ ଯେଉଁଠି ପ୍ରାଚୀର ପ୍ରାନ୍ତର ନଥିବ, ହେଲା, ଯେଉଁଠି ଭବିଷ୍ୟତର ଜୀବନର ସମ୍ଭାବନା ଥିବ, ହେଲା। ଏଇ କଥା ହିଁ କହିବା ପାଇଁ ଗୋଟେ ଦୂତ ଆସିଛି ବାର୍ତ୍ତା ଆଣିକି। କେଉଁଠୁ ଆଣିକି ଆସିଛି ନା ଶତାବ୍ଦୀ ଶତାବ୍ଦୀର ସେଇ ସିଂହ ଦ୍ୱାରରୁ ଆସିଛି। ଏବଂ କବି ପୁଣି କହୁଛନ୍ତି, ଜାଗ୍ରତ କରାଉଛନ୍ତି, ଦୃଢ଼ ହୁଅ, ରୂଢ଼ ହୁଅ, ଡରିଯାଆନି, ଦେଖିକି ଛାନିଆ ହେଇଯାଆନି। ତେଣୁ ତୁମେ ସବୁ ଦୃଢ଼ ହୁଅ, ଟାଣ ହୁଅ, ରୂଢ଼ ହୁଅ। ତମେ ରୂଢ଼ ହୁଅ କଥା କହିଲେ ପୁରା ରୁକ୍ଷ ହୁଅ, ମାନେ କର୍କଶ ହୁଅ, ତମେ ବି ତମ ବଳ ଦେଖା, ରୂଢ଼ ହୁଅ। ନିଅ ପ୍ରତିଶୋଧ, ପ୍ରତିଶୋଧ ନିଅ। ଏବେ ପ୍ରତିଶୋଧ ନେବାର ସମୟ ଆସିଛି। ମନେ ପକା ଫରାସୀ ବିପ୍ଳବ କଥା, ଷୋଡ଼ଶ ଲୁଇଙ୍କର ମୁଣ୍ଡ କାଟ ହେଲା ନା ନାହିଁ? ଏବଂ ଆମେ ମନେ ପକା ସେ ଯେଉଁ ରୁଷ ବିପ୍ଳବ କଥା, ରାଜାଙ୍କୁ ସେଠୁ ମଧ୍ୟ ବିଦାୟ କରାଗଲା ନା ନାହିଁ? ତେଣୁ ନିଅ ପ୍ରତିଶୋଧ। ଏବଂ ଯୁଗବ୍ୟାପୀ ହୀନ ଦାସତ୍ୱର, ଯେଉଁ ଯୁଗ ଯୁଗ ଧରି ତୁମେ ଯେଉଁ ଦାସତ୍ୱରେ ଯେଉଁ ଫସିଥିଲ ବା ଯୁଗ ଯୁଗ ବ୍ୟାପୀ ଯେଉଁ ହୀନ, ଯେଉଁ ତୁଚ୍ଛ ଦାସତ୍ୱରେ ତୁମେମାନେ ଘାଣ୍ଟି ହେଉଥିଲ, ତାର ପ୍ରତିଶୋଧ ନେବାର ସମୟ ଆସିଛି। ସମୟ ଆସିଛି ଆଜି ପଚାରିବା ପାଇଁ। ଆଜି ସମୟ ଆସିଛି, ଟିକେ ପଚାର, ଦୀପ୍ତ କଣ୍ଠରେ, ଉଦ୍ଦୀତ କଣ୍ଠରେ ପଚାର ତାଙ୍କୁ, ମାନେ ତେଜମୟ କଣ୍ଠରେ ତାଙ୍କୁ ପଚାର। ହେ ମାନବପୁତ୍ର, ହେ ମଣିଷ ଛୁଆମାନେ, ତାଙ୍କୁ ଟିକେ ପଚାର, ଏତେ ଦିନ ଶୃଙ୍ଖଳଟା ଥିଲା କାହିଁ ପାଇଁ? କ'ଣ ପାଇଁ ଏତେ ଦିନ ଶୃଙ୍ଖଳାଟା ଥିଲା? ଶୃଙ୍ଖଳ କହିଲେ ବନ୍ଧନ। କାହିଁକି ଏତେ ଦିନ ମଣିଷ ବାନ୍ଧି ହେଇକି ଦାସତ୍ୱ ଜୀବନ ଥିଲା? କେଜିଏଫ୍ କଥା ଦେଖିଥିବେ, ମଣିଷ କେମିତି ଖଟୁଥିଲା, ମାନେ ତା ପିଠିରେ କେମିତି ଷ୍ଟାମ୍ପ ମରାଉଥିଲା, ମନେ ଅଛି ନା ନାହିଁ କେଜିଏଫ୍ରେ? ସେଇଭଳି ତାହେଲେ ପଚାରିବାର ସମୟ ଆସିଛି। ଏଇ ଯେଉଁ ବନ୍ଧନଟା, ଯେଉଁ ଚେନ୍ରେ ବାନ୍ଧି ହେଇକି ସମସ୍ତେ ଆମେ ଅଛେ ବା ଦାସତ୍ୱ ବନ୍ଧନରେ ଆମେ ବାନ୍ଧି ହେଇକି କେବଳ ଆମେ ବେଠି ବେଗାରି ରସଦ ମଗ ମାଗଣ ଏସବୁ ଯେଉଁ ରାଜା ରାଜୁଡ଼ାଙ୍କ ପାଇଁ ଆମେ କରୁଥିଲେ, ସେଇ ସମୟ ଆସି ଆଜି ପଚାରିବା ପାଇଁ, କାହିଁକି ଆମ ପାଇଁ ଏ ଶୃଙ୍ଖଳଟା ଥିଲା? କାହିଁକି ଆମେ ଦାସତ୍ୱ ବନ୍ଧନରେ ବାନ୍ଧି ହେଇ ସେମାନଙ୍କର ସେବା କରୁଥିଲେ? କିମ୍ପା ଥିଲା ଲୌହ କାରାଗାର? କାହିଁକି ଆମ ପାଇଁ ଏ ଲୁହାର ବନ୍ଦିଗାର ଥିଲା? ଆମେ ଭୁଲ କଲେ ଆମ ପାଇଁ କାହିଁକି ଏ ଲୁହାର କାରାଗାର ଅଛି? ବଡ଼ ବଡ଼ିଆ ମାନେ ତ ଖସି ଯାଉଛନ୍ତି। ଏଇ କଥା ପଚାରିବା ପାଇଁ ଆଜି ସମୟ ଆସିଛି। ତେଣୁ ସମୟ ଆସିଛି, ଆଜି ପଚାର, ଦୀପ୍ତ କଣ୍ଠରେ ପଚାର, ମଣିଷ ପୁତ୍ରମାନେ, କାହିଁକି ଏତେ ଦିନ ଶୃଙ୍ଖଳା, କାହିଁକି ଏଇ ବନ୍ଧନଟା ଥିଲା, ଆମ ପାଇଁ ଥିଲା ଏଇ ବନ୍ଧନଟା? କାହିଁକି ଯୁଗବ୍ୟାପୀ ଏଇ ହୀନ ଦାସତ୍ୱର, ହୀନ ଏଇ ତୁଚ୍ଛ ଦାସତ୍ୱ କରିବା ପାଇଁ ଆମର ସମୟ ଥିଲା?
ତାକୁ ପଚାର ଆମ ପାଇଁ କାହିଁକି ଲୁହାର କାରାଗାର ବା ଜେଲ୍ ଥିଲା। ଏବଂ ଆଜି ସମୟ ଆସିଛି ତାର କ'ଣ ନେବା ପାଇଁ? ପ୍ରତିଶୋଧ ନେବା ପାଇଁ। ତେଣୁ ତୁମେମାନେ ସବୁ ଦୃଢ଼ ହୁଅ, ରୂଢ଼ ହୁଅ। ପୁଣି କ'ଣ କହୁଛନ୍ତି କବି? ଯୁଗ ଯୁଗ ଧରି, ଦେଖନ୍ତୁ ପୁଣି କହୁଛନ୍ତି କ'ଣ କହିଲେ? ହଁ, କହିଲେ ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର, ଯୁଗ ଯୁଗ ଧରି ଆମ ଉପରେ ଅତ୍ୟାଚାର ହେଇଛି। ସମାଜ ଦୁଇ ଭାଗରେ ହେଇଥିଲା ବିଭକ୍ତ, ଗୋଟେ ଥିଲା ବାଲା, ଗୋଟେ ନଥିଲା ବାଲା। ଏବଂ ନଥିଲା ବାଲାଙ୍କ ଉପରେ ସବୁବେଳେ ଭୀମ ଅତ୍ୟାଚାର, ଭୟଙ୍କର ଅତ୍ୟାଚାର ହେଇଛି। ପୀଡ଼ା ଦେଲା ମାନବ ଆତ୍ମାକୁ। ଏବଂ ଯେଉଁ ଅତ୍ୟାଚାର କ'ଣ କରେ? ମାନବର ଆତ୍ମାକୁ ପୀଡ଼ା ଦିଏ, ମଣିଷକୁ କଷ୍ଟ ଦିଏ, ହେଲା, ଦାସତ୍ୱମାନଙ୍କୁ କଷ୍ଟ ଦିଏ, ଦାସମାନଙ୍କୁ। ସେଟା ଯୁଗ ଯୁଗ ଧରି ଭୀମ ଅତ୍ୟାଚାର ହେଉଛି। ଭୀମ ଅତ୍ୟାଚାର କହିଲେ ଭୟଙ୍କର ଅତ୍ୟାଚାର ହେଉଛି, ଯାହା ମଣିଷ ଆତ୍ମାକୁ ପୀଡ଼ା ଦିଏ। ଆଜି ତାର ମାଗିବାକୁ କୈଫତ। ତେଣୁ କୈଫତ ମାଗିବାକୁ ତାର କାରଣ ମାଗ। କାହିଁକି ଆମକୁ ଏତେ ପୀଡ଼ା ଦିଆଗଲା, ତାର କାରଣ ମାଗ। କାହିଁକି ଆମ ପାଇଁ ଲୌହ ବନ୍ଧନ, ଲୌହ କାରାଗାର ଅଛି? କାହିଁକି ଆମେ ଏତେ ଦିନର ହୀନ ଦାସତ୍ୱରେ ପଥରା ବାନ୍ଧି ହେଇକି ରହିଛୁ? ଆଜି ଆସିଛି କ'ଣ ତାର କୈଫତ ମାଗିବା ପାଇଁ। ଆଜି ତ ତାହାରି ବେଳ ହେଲା। ହେ ରୁଦ୍ର ଭୈରବ, ହେ ରୁଦ୍ର, ହେ ଭୟଙ୍କର ଭୈରବ। ଭୈରବ କହିଲେ କ'ଣ? ରୁଦ୍ର କହିଲେ ଯିଏ ଭୀଷଣ, ଭୟଙ୍କର କହିଲେ ଭୟଙ୍କର ରୂପ। ଆଜି ତୁମକୁ ସେଇ ଭୟଙ୍କର ରୂପ ଧାରଣ କରିବାକୁ ପଡ଼ିବ। ହେ ରୁଦ୍ର ଭୈରବ, ଯେମିତି ଶିବ ପୁରା ରାଗିଲେ ଭୈରବ ରୂପ ଧାରଣ କରନ୍ତି, ସିଂହନାଦ କରନ୍ତି, ତୁମମାନଙ୍କୁ ମଧ୍ୟ ସେଇଭଳି ଆଜି ରୁଦ୍ର ଭୈରବ ରୂପ ଧରି ଏଇ କଥା ପଚାରିବାକୁ ପଡ଼ିବ, ଏଇ କୈଫତ ମାଗିବାକୁ ପଡ଼ିବ ଯେ କାହିଁକି ଆମ ପ୍ରତି ଏଇ ଭୀମ ଅତ୍ୟାଚାର, ଭୟଙ୍କର ଅତ୍ୟାଚାର ହେଲା ଏବଂ କାହିଁକି ଆମ ଆତ୍ମା ପୀଡ଼ା ପାଇଲା। ତାହାର ବେଳ ଆଜି ଆସିଛି ପଚାରିବା ପାଇଁ। ତେଣୁ ହେ ରୁଦ୍ର ମାନବ, ତମେ ଟିକେ ପଚାର। ଶତାବ୍ଦୀର ସିଂହଦ୍ୱାର ଆସିଅଛି ଦୂତ। ପୁଣି କବି କହୁଛନ୍ତି, ଶତାବ୍ଦୀର ସିଂହଦ୍ୱାର ପୁଣି ଦୂତ ଆସିଛି। ଗୋଟେ ଦୂତଟେ ପୁଣି ଆସିଛି ଖବର ଦେଇ ଏବଂ କ'ଣ କରିଛି? ଆଣିଅଛି ବର ଦେବତାର, ଦେବତାର ବର ଧରିକି ଆସିଛି। ଦେବତା ଠାକୁରଙ୍କର ଆଶୀର୍ବାଦ ଧରିକି ସେଇ ଦୂତଟି ଆସିଛି ରେ ବାବା। ଦେବତାଙ୍କର ବର ଧରିକି ସେଇ ଦୂତଟି ଶତାବ୍ଦୀର ସିଂହଦ୍ୱାର ଆସିଛି। ପ୍ରଥମ କହିଲେ ଗୋଟେ ବାର୍ତ୍ତା ଧରିକି ଆସିଛି। କି ବାର୍ତ୍ତା ଧରିକି ଆସିଛି ଦୂତଟି? ନା ଏଇ ବାର୍ତ୍ତା ଧରିକି ଆସିଛି, ଭବିଷ୍ୟତ ଜୀବନର ସମ୍ଭାବନା ଯେଉଁଠି ରହିଛି ଏବଂ ଯେଉଁଠି ପ୍ରାଚୀର ପ୍ରାନ୍ତର ନଥିବ। ଏବଂ ପୁଣି ସେ ଆଉ କ'ଣ ଧରିକି ଆସିଛି? ଦେବତାଙ୍କର, ଠାକୁରଙ୍କର ବର ଧରି ଆସିଛି। ତେଣୁ କି ବର? ସେଇ ବରରେ ଆମକୁ ଦଗ୍ଧ ହେବାକୁ ପଡ଼ିବ, ଜଳି ଯିବାକୁ ପଡ଼ିବ, ଭସ୍ମ ହେବାକୁ ପଡ଼ିବ। ହେ ମନୁଷ୍ୟ ପୁତ୍ର, ହେ ମଣିଷ ଛୁଆମାନେ, ତୁମେ ଦଗ୍ଧ ହୁଅ। ଯେପର୍ଯ୍ୟନ୍ତ ତୁମେ ପରିଶ୍ରମ କରିବନି, ସେ ପର୍ଯ୍ୟନ୍ତ ଫାର୍ଷ୍ଟ ଡିଭିଜନ କେମିତି ମାରିବ? ସେଇ କଥା ତ, ତୁମେମାନଙ୍କୁ ଦଗ୍ଧ ହେବାକୁ ପଡ଼ିବ, ତୁମମାନଙ୍କୁ ଭସ୍ମ ହେଇଯିବାକୁ ପଡ଼ିବ, ଜଳିକି ଛାରଖାର ହେଇଯିବାକୁ ପଡ଼ିବ। ଯେତେ ସୁନାକୁ ଯେତେ ମାନେ ସୁନାକୁ ଯେତେ ତତେଇବେ ବା ସୁନାକୁ ଯେତେ ପୋଡ଼ିବେ, ନିଆଁରେ ଜାଳିବେ, ସୁନାଟା ସେତେ ଚିକଚିକ କରିବ। ସେଇଭଳି କବି କହୁଛନ୍ତି, ଯେଉଁ ବର ଦେବତାର ଆଣିଛି, ଦେବତାର ବର ଧରିକି ଯେଉଁ ଦୂତଟି ଆସିଛି, ସେ କହୁଛି ତୁମେମାନେ ଦଗ୍ଧ, ଜଳିଯା, ଭସ୍ମ ହେଇଯା। ଜଳିଗଲେ, ଭସ୍ମ ହେଇଗଲେ ହିଁ ତୁମେ ପ୍ରକୃତ ମାନବ ପାଇବ। ତେବେ ଯେତେ ଅତ୍ୟାଚାର ତମଠି, ଯେତେ ମାଡ଼ଟି ବସିବ, ତମେ ଠିକ୍ ମଣିଷଟି ହେବ। ତେଣୁ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। କୀଟ ଯେମିତି ନିଆଁରେ ପଡ଼ି, କୀଟ ଦେଖିଥିବେ, ପୋକ ନିଆଁରେ ପଡ଼ି ଯେମିତି ନିଷ୍ପେଷିତ ହେଇଯାଏ, ଜଳି ପଡ଼ି ଛାରଖାର ହେଇଯାଏ, ତୁମେ ସେହିଭଳି ଦଗ୍ଧ ହୁଅ, ଭସ୍ମ ହେଇଯା। ଦରକାର ପଡ଼ିଲେ ତୁମେ ଜଳି ପଡ଼ିଯିବ ବା ଭସ୍ମ ହେଇଯିବ। ତଥାପି ସମୟ ଆସିଛି ଆଜି ପ୍ରତିଶୋଧ ନେବାର, ତଥାପି ସମୟ ଆସିଛି ଆଜି ପଚାରିବାର, କାହିଁକି ଆମ ପ୍ରତି ହୀନ ଦାସତ୍ୱ ଥିଲା, କାହିଁକି ଆମ ପ୍ରତି ଲୌହ କାରାଗାର ଥିଲା। ଲଭ ତହୁଁ ଜ୍ଞାନରଶ୍ମି, ପୋଡ଼ିଗଲେ ତୁମେ କ'ଣ ପାଇବ? ଏ କୀଟ ଭଳି ନିଷ୍ପେଷିତ। କବି କାହା ଭଳି ନିଷ୍ପେଷିତ ହେବା ପାଇଁ କହିଛନ୍ତି? କୀଟ ଭଳି। କ'ଣ ହେବା ପାଇଁ କହିଛନ୍ତି? ନିଷ୍ପେଷିତ ହେବା ପାଇଁ କହିଛନ୍ତି। ଯେତେବେଳେ ଆମେ ପୋଡ଼ିଯିବା, ସେତେବେଳେ ଆମେ ଲଭିବା, ନୂଆ ଜ୍ଞାନ ପାଇବା। ଯେତେବେଳେ ଦେଖୁନାହାନ୍ତି, ଆପଣ ଏଇନା ପରିଶ୍ରମ କରି ପାଠ ପଢ଼ୁଛନ୍ତି ପରୀକ୍ଷା ପାଇଁ, ଆପଣ ତା ଅର୍ଥ କ'ଣ? ଆପଣ ନିଜକୁ ନିଜେ ଦଗ୍ଧ କରାଉଛନ୍ତି, ଜଳୁଛନ୍ତି ନିଜକୁ ନିଜ, ଆପଣ କଷ୍ଟ ପାଉଛନ୍ତି। କିନ୍ତୁ କଷ୍ଟ ପରେ ଆପଣ କ'ଣ ପାଉଛନ୍ତି? ଜ୍ଞାନ ରଶ୍ମି। ଯେତେବେଳେ ମାର୍କଟା ମିଳିଯିବ, ସେତେବେଳେ ଆପଣ କ'ଣ କରିବେ? ଲଭ ତହୁଁ ଜ୍ଞାନ ରଶ୍ମି, ନୂଆ ଜ୍ଞାନ ପାଇଯିବେ। ହେ ତେଣୁ ବୁଝ ଆଜି ମୂଢ଼, ସମୟ ବର୍ବାଦ କରନି। ବୁଝ ଆଜି ହେ ମୂଢ଼, ହେ ମୂର୍ଖମାନେ, ଆଜି ଟିକେ ବୁଝ। କାରଣ କେ ସେହି ପୀଡ଼ନର, ସେ ଯେଉଁ ପୀଡ଼ା ଆମେ ପାଉଥିଲେ, ତାର କାରଣ କ'ଣ ଥିଲା, କାହିଁକି ଆମକୁ ଏତେ ପୀଡ଼ା ଦିଆଯାଉଥିଲା, ତାହାରି ଉଚ୍ଛେଦ କର, କରରେ ନିର୍ମୂଳ। ସେଇ ପୀଡ଼ନର ଉଚ୍ଛେଦ କର। କାହିଁକି ଆମକୁ ପୀଡ଼ା ହେଉଥିଲା, ସେଇ ପୀଡ଼ାର କାରଣ ଖୋଜ ଏବଂ ଯାହା କାରଣ ମିଳୁଛି ସେ କାରଣଟାକୁ ଉଚ୍ଛେଦ କରିଦିଅ ପୁରା, ହେଲା। ତାହେଲେ କବି କହୁଛନ୍ତି ଯେ ତୁମେ କ'ଣ କର? କୀଟ ସମ ଦଗ୍ଧ ହେଇଯା, ଭସ୍ମ ହେଇଯା ଏବଂ ଯେଉଁଥିରୁ ଭସ୍ମ ହେଇସାରିଲା ପରେ ତୁମେ ନୂଆ ଜ୍ଞାନ ପାଇବ। ଏବଂ ଯେଉଁ ଜ୍ଞାନକୁ ଆମେ ଆଜି ବୁଝି ସେଇ ପୀଡ଼ନର କାରଣ ପଚାରିବା ପାଇଁ କବି କହିଛନ୍ତି। ଏବଂ ଯେତେବେଳେ କାରଣଟା ଆମେ ପାଇଯିବା, ତାକୁ ଉଚ୍ଛେଦ କରି ତାକୁ ନିର୍ମୂଳ କରିଦେବା, ସେଇ କାରଣଟାକୁ ପୁରା ନିର୍ମୂଳ କରିବା। ଏବଂ ସ୍ୱେନ ପରି ନିୟ ପ୍ରତିଶୋଧ, ଛଞ୍ଚାଣ ଯେମିତି ପ୍ରତିଶୋଧ ନିଏ, ସ୍ୱେନ ଯେମିତି ପ୍ରତିଶୋଧ ନିଏ, ସେଇଭଳି ପ୍ରତିଶୋଧ ନେବାକୁ ପଡ଼ିବ। ଆଉ ଲାଙ୍ଗୁଡ଼ ଜାକିକି ରହିଲେ ହେବ ନାହିଁ। ତେଣୁ ପୁଣି କବି କହୁଛନ୍ତି, ସେହି ତୋର ମହାଧର୍ମ ତୋ ଶ୍ରେଣୀ ଚେତନା, ଭସ୍ମ ମଧୁ ଘେନ ଏହି ଦୀକ୍ଷା। କବି କହୁଛନ୍ତି ସେଇ ତୋର ତ ମହାଧର୍ମ ହେବ। କେଉଁଟା ମହାଧର୍ମ? କବି କାହାକୁ ମହାଧର୍ମ କହୁଛନ୍ତି ନା ଶ୍ରେଣୀ ଚେତନା। ଯେଉଁ ଶ୍ରେଣୀ ଗୋଟେ, ଦୁଇଟା ଶ୍ରେଣୀ, ଗୋଟେ ଥିଲା ବାଲା, ଗୋଟେ ନଥିଲା ବାଲା। ଏଇ ଶ୍ରେଣୀ ଚେତନାଟାକୁ ଯେତେବେଳେ ଆମେ ଜାଣିପାରିବା, ସେତେବେଳେ କ'ଣ ହେବ? ସେତେବେଳେ ଆମର ମହାଧର୍ମ ଜାତ ହେବ। ତାହେଲେ ଆମର ମହାଧର୍ମ କ'ଣ ନା ଶ୍ରେଣୀ ଚେତନା। ଭସ୍ମ ମଧୁ ଘେନ ଏହି ଦୀକ୍ଷା, ତେଣୁ ଆମେ ଯେତେବେଳେ ଭସ୍ମ ହେଇଯିବା, ପାଉଁଶ ତଳୁ, ପାଉଁଶ ଭିତରୁ ଏଇ ଦୀକ୍ଷାଟି ଆମେ ପାଇବା, ଏଇ କଥାଟି ଆମେ ପାଇବା। କ'ଣ ପାଇବା ନା ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର। ତେଣୁ କବି କହୁଛନ୍ତି କ'ଣ ପାଇବା ନା ଭସ୍ମ ମଧ୍ୟ ଏଇ ଦୀକ୍ଷା ପାଇବା। କେଉଁ ଦୀକ୍ଷା ନା ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର। ତେଣୁ ପୀଡ଼ା, ଯେଉଁ ପୀଡ଼ା ଆମେ ସବୁ ପାଇଥିବା, ସେଇ ପୀଡ଼ାଟା ଦିନେ ଜୟ ଜୟ ଜୟକାର କରିବ। ଆଜି ଆମେ ପୀଡ଼ା ପାଉଛେ ପଢ଼ିକି, କିନ୍ତୁ ଦିନେ ସେ ଆମକୁ ଜୟରେ ପରିଣତ କରିବ। ତେଣୁ ଆମେ ଯେଉଁ ଉତ୍ପୀଡ଼ନ ଆମକୁ କରାଯାଇଛି, କ'ଣ ହେବ? ତାହା ଧନ୍ୟରେ ପରିଣତ ହେବ। ତେଣୁ ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନା। ତେଣୁ କ୍ରୁଶ ଆପଣ ଦେଖିଥିବେ, ଯୀଶୁ ଖ୍ରୀଷ୍ଟ ସେ କ'ଣ କରିଥିଲେ ନା ଆତ୍ମୋତ୍ସର୍ଗ କରିଥିଲେ ଅନ୍ୟମାନଙ୍କ ପାଇଁ, ଆତ୍ମୋତ୍ସର୍ଗ କରିଥିଲେ ଅନ୍ୟମାନଙ୍କ ପାଇଁ। ନିଜେ ଚଢ଼ି ଯାଇଥିଲେ, ତାଙ୍କୁ କଣ୍ଟା ଦୁଇ ହାତରେ ଦୁଇ କଣ୍ଟା ବାଡ଼ା ହେଇଥିଲା, ଦୁଇ ଗୋଡ଼ରେ କଣ୍ଟା ବାଡ଼ା ହେଇ ତାଙ୍କ ମୁଣ୍ଡରେ ମଧ୍ୟ କ୍ରସୁ ଲାଗିଥିଲା, ଆପଣମାନେ ଜାଣିଥିବେ। ତେଣୁ ସିଏ କ'ଣ ପାଇଁ ଏମିତି, ସିଏ କାହିଁକି ଏତେ କଷ୍ଟ ପାଇଲେ ମାନବ ସମାଜ ପାଇଁ ନା ମାନବ ସମାଜର ଉନ୍ନତି ପାଇଁ। ତେଣୁ ଆମେମାନେ ମଧ୍ୟ ଏଇଭଳି ଭାବରେ କବି କହିଛନ୍ତି, ଆମକୁ ମଧ୍ୟ ସେଇଭଳି ଭସ୍ମ ଭିତରକୁ ଯିବାକୁ ପଡ଼ିବ, ନିଜକୁ ଦଗ୍ଧ କରିବାକୁ ପଡ଼ିବ। ଯେତେବେଳେ ଏଇଭଳି କରିବା ଆମେ, ସେତେବେଳେ ଆମ ଯେଉଁ ପୀଡ଼ା ପାଇଥିବା ତାହାର ନିଶ୍ଚିତ ଜୟ ଜୟକାର ହେବ। ଏଠି ଯେଉଁମାନେ ସବୁ ବଳିଦାନ ଦେଇଛନ୍ତି, ଯେଉଁମାନେ ଆତ୍ମବଳି ଦେଇଛନ୍ତି, ତାଙ୍କର ବଳିଦାନ କେବେ ବୃଥା ଯାଇନାହିଁ। ସମାଜ ତାଙ୍କୁ ମନେ ରଖିଛି ଆଜି ଯାଏଁ ହେଲା। ତେଣୁ ସେତେବେଳେ ପୀଡ଼ନର ଜୟ ହେଇଛି, ଉତ୍ପୀଡ଼ନର ଧନ୍ୟ ହେଇଛି ଉତ୍ପୀଡ଼ନ। ତେଣୁ ଏଇ କଥାକୁ ଆମେ କେଉଁଠି ଶିଖିବା? ଭସ୍ମ ମଧୁ ପାଉଁଶ ତଳରୁ ଏଇ କଥା ଆମକୁ ଶିଖିବାକୁ ପଡ଼ିବ ଯେ ଆମେ ଜଳିକି ପାଉଁଶ ହେଇଗଲେ ମଧ୍ୟ ଆମ ପୀଡ଼ନର ଜୟ ହେଇଛି, ଆମ ଉତ୍ପୀଡ଼ନ ଧନ୍ୟ ହେଇଛି। ଏବଂ ଯେଉଁ ଯୀଶୁଖ୍ରୀଷ୍ଟ ଯେମିତି କ୍ରୁଶର ସାଧନା କରି ନିଜେ ପଛେ ମୃତ୍ୟୁବରଣ କରିଥିଲେ, କିନ୍ତୁ ସେ ଜୟ ଜୟକାର ତାଙ୍କର କରିଛନ୍ତି ଏବଂ ସମାଜରେ ତାଙ୍କୁ ଆଜି ପୂଜା କରାଯାଉଛି, ସେଇଭଳି କବି କହିଛନ୍ତି। ତେଣୁ ଏକ ସୁନ୍ଦର କବିତା, ଆଶା କରୁଛି ନିଶ୍ଚିତ ପରୀକ୍ଷା ପାଇଁ ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ ଭିଡ଼ିଓଟି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।